ପୌର ନିର୍ବାଚନ ବିଳମ୍ବକୁ ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେପି। ବିଜେପି ପୌର କମିଟି ଅଧ୍ୟକ୍ଷ କେ.ଭି. ସିଂଦେଓଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଛନ୍ତି। 2018 ସେପ୍ଟେମ୍ବରରୁ ପୌର ନିର୍ବାଚନ ହେବା କଥା, କିନ୍ତୁ ସରକାର ସମୟ ଗଡ଼େଇ ଚାଲିଛନ୍ତି। ମୁଖ୍ୟ ଶାସନ ସଚିବ ନିର୍ବାଚନ କମିଶନକୁ ସମନ କରି ନିର୍ବାଚନ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ରାଜ୍ୟପାଳଙ୍କ ନିକଟରେ ଦାବି ରଖିଛି ବିଜେପି।
ଆମେ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ଦେଖା କରିଲୁ। ତାଙ୍କୁ ଗୋଟେ ରିପ୍ରେଜେଣ୍ଟେସନଟା ଆମେ ଦେଇଛୁ। 2018 ସେପ୍ଟେମ୍ବରରୁ ପୌର ନିର୍ବାଚନ ଡ୍ୟୁ ହେଲାଣି ରାଜ୍ୟ ସାରା। ତାକୁ ଯେହେତୁ ରାଜ୍ୟ ସରକାର କୌଣସି ପ୍ରକାର କରୁନାହିଁ, ତାକୁ ନେଇକରି ଇଲେକ୍ସନ କମିଶନରକୁ ଡାକିକରି ଏବଂ ମୁଖ୍ୟ ଶାସନ ସଚିବକୁ ଡାକିକରି ଡାଇରେକ୍ସନ ଦେବା ପାଇଁ କି ପୌର ନିର୍ବାଚନକୁ ଅତି ଶୀଘ୍ର ରାଜ୍ୟରେ କରାଯାଉ।